ମୁଁ ତ କହିବି ନବୀନ ପଟ୍ଟନାୟକ ନିର୍ବାଚନ ଜିତିଲେ। କାହିଁକି ଜିତିଲେ ଶୁଣନ୍ତୁ। ଏଇଥିପାଇଁ ଜିତିଲେ, କାରଣ ନବୀନ ପଟ୍ଟନାୟକଙ୍କୁ ବ୍ୟବହାର କରି ଓଡ଼ିଶାର କ୍ଷମତା ଦଖଲ ପାଇଁ, ଓଡ଼ିଶାର କ୍ଷମତା ଉପଭୋଗ କରିବା ପାଇଁ କିଛି ବ୍ୟୁରୋକ୍ରେଟ୍ସ, କିଛି ତାମିଲ ଲୋକ ନବୀନ ପଟ୍ଟନାୟକଙ୍କୁ ବ୍ୟବହାର କରୁଥିଲେ। ଅସୁସ୍ଥ ନବୀନ ପଟ୍ଟନାୟକ ବାଧ୍ୟ ହେଉଥିଲେ ସେମାନଙ୍କର ବୋଲ ମାନିବାକୁ। ଏବେ ନବୀନ ପଟ୍ଟନାୟକ ବିଶ୍ରାମ କରିବେ, ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ, କାରଣ ନବୀନ ପଟ୍ଟନାୟକ ଓଡ଼ିଶାର ଜଣେ ରତ୍ନ। ନବୀନ ପଟ୍ଟନାୟକ ଜଣେ ଛୋଟ ବ୍ୟକ୍ତିତ୍ୱ ନୁହନ୍ତି, ଏ ଓଡ଼ିଶାକୁ 24 ବର୍ଷ ଶାସନ କରିଥିବା ଜଣେ ଜନନେତା। ଏବଂ ଏଥର ପରାଜୟ ହେବାଟା ବି ତାଙ୍କ ପାଇଁ ଭଲ ଏଇଥିପାଇଁ, କାରଣ ନବୀନ ପଟ୍ଟନାୟକ ଜିତିବା ପରେ ମଧ୍ୟ ତାଙ୍କ ହାତରେ ସତ୍ତା ରହିନଥାନ୍ତା, ତାଙ୍କ ମୁଖା ପିନ୍ଧି କିଛି ଲୋକ ଏଠି ଶାସନ କରିଥାନ୍ତେ। ଆଉ ଏକଥା ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ବ୍ୟକ୍ତି ମଧ୍ୟ ଜାଣିସାରିଥିଲା। ନବୀନ ପଟ୍ଟନାୟକ ନିର୍ବାଚନ ହାରିବା ପରେ ମଧ୍ୟ ତାଙ୍କୁ ସମ୍ମାନ ଜଣାଉଛନ୍ତି ସମସ୍ତେ।